ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦର 1 ନମ୍ବର ୱାର୍ଡରେ ଗାୟତ୍ରୀ ଲେନ୍ରେ ନାଳ ନଥିବା ନେଇ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। 30 ବର୍ଷ ହେବ ପୌର ପରିଷଦକୁ ଟିକସ ଦେଇ ଆସୁଥିବା ବେଳେ କୌଣସି ସୁବିଧା ସେମାନେ ପାଉନଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୌର ପରିଷଦର ଉଚ୍ଚପଦସ୍ଥ ଅଧିକାରୀ କର୍ଣ୍ଣପାତ କରୁନଥିବା ସାହି ବାସିନ୍ଦା କହିଛନ୍ତି। ନାଳ ନଥିବାରୁ ଅପରିଷ୍କାର ପାଣି ଘର ଭିତରକୁ ପଶିବା ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନାଳ ନର୍ଦ୍ଦମାର ବ୍ୟବସ୍ଥା ନାହିଁ। ଆମେ ରେଗୁଲାରଲି ତା'ର ଯେମିତି ଆପଣ ଡ୍ରେନ୍ ଟ୍ୟାକ୍ସ, ଲାଇଟ୍ ଟ୍ୟାକ୍ସ ସବୁ ବାନ୍ଧୁଛୁ, ବାନ୍ଧି ଆସୁଛୁ, ହେଲେ ମଧ୍ୟ କିଛି କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ।
ଏଠି ଡ୍ରେନେଜ୍ ଅଛି, କେତେ ଜାଗାରେ ଡ୍ରେନେଜ୍ ସୁବିଧା ନାହିଁ। ତାହେଲେ ଏକା ମଇଳା ଯୋଉଠି ଚୋଠି ପକାଇ ଦେଉଛନ୍ତି, ସଫା କରିବା ରେଗୁଲାର ବି ଆସୁନାହାନ୍ତି। ସବୁ ଜାଗା ବଣ ଭଳିଆ ହେଇଯାଇଛି ନାଳରେ। ବାରମ୍ବାର କମ୍ପ୍ଲେନ୍ ଦେଲାକୁ ବି କିଏ ଏଠି ସଫା କରିବାକୁ ଆସୁନାହାନ୍ତି।
ଆମେ ଆସିକି ଏଠି ରହିବା ଠାରୁ ବାଡ଼ିପଟ ଡ୍ରେନ୍ କିଛି ନାହିଁ, ଗୋଟେ ତିନି ଚାରି ଘରକୁ ଏକା ଟିକେ ଡ୍ରେନ୍ ଅଛି। ତା ଦ୍ୱାରା ପାଣି ନ ଯାଇ ସେଠି ପୋକ ଭୋକ ହେଇକିରି ଘର ଭିତରକୁ ଆସୁଛନ୍ତି।